ବାଲେଶ୍ୱର ସହରର ମିର୍ଜାପୋଖରୀ ଅଞ୍ଚଳର ଏକ ବ୍ୟୁଟି ପାର୍ଲର ମାଲିକାଣୀଙ୍କ ଉନ୍ମତ୍ତ କାଣ୍ଡ ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କୁ ନାକେଦମ ହେବାକୁ ପଡ଼ିଛି। ଗୁରୁବାର ସନ୍ଧ୍ୟାରୁ ପାର୍ଲର ବନ୍ଦ ରହିଥିବା ବେଳେ ରାତି ପ୍ରାୟ 9ଟା ସମୟରେ ଏହାର ମାଲିକାଣୀ ଟଳମଳ ଅବସ୍ଥାରେ ପହଞ୍ଚିଥିଲେ ସାଇ ମନ୍ଦିର ନିକଟରେ। ପାର୍ଲରକୁ ଯିବା ପରିବର୍ତ୍ତେ ମିର୍ଜା ପୋଖରୀ ପାର୍ଶ୍ୱରେ ଥିବା ସାଇ ମନ୍ଦିର ଫାଟକରେ ନିଜର ଓଢ଼ଣୀକୁ ବାନ୍ଧି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଘରକୁ ପଠାଇବାକୁ ଚେଷ୍ଟା କରିଥିଲେ ବି ସେ କାହା କଥା ମାନି ନଥିଲେ। ଓଲଟି ସେମାନଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଗୋଡ଼େଇଥିଲେ। ଦୀର୍ଘ ଘଣ୍ଟାଏ କାଳ ଟଣାଓଟରା ପରେ ଅନ୍ୟ ଉପାୟ ନ ପାଇ ମିର୍ଜା ପୋଖରୀ ଅଞ୍ଚଳର ମହିଳାମାନେ ଆସି ତାଙ୍କୁ ଜୋର ଜବରଦସ୍ତ ଧରି ଦାମୋଦରପୁର ସ୍ଥିତ ଭଡ଼ା ଘରକୁ ନେଇ ଯାଇଥିଲେ। ମାଣିତ୍ରୀ ଅଞ୍ଚଳରୁ ଆସି ଗତ କିଛି ଦିନ ଧରି ସମ୍ପୃକ୍ତ ମହିଳା ଜଣକ ମିର୍ଜା ପୋଖରୀ ନିକଟରେ ବ୍ୟୁଟି ପାର୍ଲର ଖୋଲି ବ୍ୟବସାୟ କରୁଥିଲେ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ତେବେ ଏହି ଉନ୍ମତ୍ତ କାଣ୍ଡ ଘଟାଇବାର କାରଣ ବିଷୟରେ ଜଣାପଡ଼ିନାହିଁ।
ମୋ ମନ୍ଦିର ହବ, ମୋ ମନ୍ଦିର। ବେଜିତ କରିକେ ମନ୍ଦିର ହବ ମୋର। ପୁଲିସ କେସ୍ ହବ, ପୁଲିସ କେସ୍।